ଗଲୱାନ ଘାଟିରେ ଚୀନ ସେନା ସହ ସଂଘର୍ଷରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ନାୟବ ସୁବେଦାର ନନ୍ଦୁରାମ ସୋରେନଙ୍କୁ ମରଣୋତ୍ତର ଭାବରେ ବୀରଚକ୍ର ସମ୍ମାନରେ ସମ୍ମାନିତ କରାଯିବ। ଏହି ଖବର ମିଳିବା ପରେ ତାଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀ ଗର୍ବ ଅନୁଭବ କରିଛନ୍ତି। ଏହି ଅବସରରେ ଶହୀଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସ୍ମୃତିଚାରଣ କରାଯାଇଥିଲା।
26 जनवरी को हर दिन पापा कॉल करते हैं। हम लोग हर सुबह उनका कॉल का इंतज़ार करते हैं, लेकिन इस बार वैसा नहीं हुआ और जो पापा शहीद हुए हैं देश के लिए, उसमें हम लोग बहुत गर्व महसूस करते हैं।
ଜାନୁଆରୀ 26 ପ୍ରତିବର୍ଷ ଫୋନ୍ କରନ୍ତି, ବର୍ଷ ଫୋନ୍ ଆସିନି, ବହୁତ ଦୁଃଖ ବି ଲାଗୁଛି। ଯାହା ସରକାର ଘୋଷଣା କଲେ ବୀର ଚକ୍ରକୁ ବହୁତ ଶୁଣିକି ବହୁତ ଖୁସି ଲାଗିଲା, ବହୁତ ଗର୍ବ ମେହସୁସ କରୁଛୁ।
ଶହୀଦ ନାୟବ ନନ୍ଦୁରାମ ସୋରେନ ବୀର ଚକ୍ର ଗତକାଲି ତାଙ୍କୁ ଭାରତ ସରକାରଙ୍କ ତରଫରୁ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ବୀର ଚକ୍ରରେ ଘୋଷିତ କରାଗଲା। ଏ ଆମ ଜାତିର, ଆମ ଦେଶର ପାଇଁ ନୁହେଁ, ବରଂ ପୁରା ପୃଥିବୀ ପାଇଁ ଏକ ବିରଳ। ଏ ଯେଉଁ କାମ କରିକି ଗଲେ, ଆମେ ସମସ୍ତେ ତା ପାଇଁ ଗର୍ବିତ।